ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ, ଏବେ ଟିକେ ବାଲେଶ୍ୱର ଯିବୁ। ତ ଏବେ ତ ରେଡ଼ି ହେଇସାରିଛୁ, ରାଜାବାବୁ ବି ରେଡ଼ି ହେଇଯାଇଛନ୍ତି, ପୁରା ଗାଡ଼ି ନେଇକି ବାହାରେ ରେଡ଼ି ହେଇଯାଇଛନ୍ତି। ମୋର ଟିକେ ଲେଟ୍ ହେଇଗଲାଣି ବାହାରତେ ବାହାରତେ। ଆମେ ବର୍ତ୍ତମାନ ରେଡ଼ି ଆଉ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛୁ ସେ ଜାଗାରେ ଯେଉଁଠି ଆମେ ଆସିଥିଲୁ ବାଲେଶ୍ୱର। ଏ ହେଉଛି ବାଲେଶ୍ୱରର ବ୍ରିଫ କଲ୍ୟାଣ ମଣ୍ଡପ। ତ ଏଇଠି ରାଜାବାବୁଙ୍କର ଅଡ଼ିସନ୍ ଅଛି, ତ ଆମେ ସେଇଠୁ ଆସିଛୁ। ଆପଣମାନେ ତ ଜାଣିଥିବେ ରାଜାବାବୁ ସିଙ୍ଗିଂ ମାନେ କରନ୍ତି, ତ ସେଥିପାଇଁ ଆଜି ସିଙ୍ଗିଂର ଅଡ଼ିସନ୍ ଅଛି, ଯେଉଁଟାକି ଆମର ଭଏସ୍ ଅଫ୍ ଓଡ଼ିଶା। ତ ଆମେ ସେଇଠି ଆସିଛୁ ଆଜି। ଦେଖନ୍ତୁ, ରାଜାବାବୁ ଏବେ ଡିକ୍ଲାରେସନ୍ ଫର୍ମରେ ଫିଲ୍ଅପ୍ କରିଛନ୍ତି, ତାପରେ ସେଠି ନେଇ ସବମିଟ୍ କରିବେ, ତାପରେ ଅଡ଼ିସନ୍ ହେବ। ଆପଣମାନଙ୍କୁ ଦେଖେଇବି। ମୁଁ ତ ଭିତରୁ ଯାଇପାରିବିନି, ବାହାରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ତାଙ୍କ ଚେହେରାରେ କେମିତି ଖୁସି ଆସିଯାଇଛି, କାହିଁକିନା ତାଙ୍କ ଗୋଟେ ଆଜି ଅଡ଼ିସନ୍ ଆସିଛନ୍ତି ନା। ଦେଖନ୍ତୁ କେତେ ଭିଡ଼ ହେଇଛି। କେତେ ଭିଡ଼।
ବର୍ତ୍ତମାନ ତ ଆସିକି ପହଞ୍ଚି ଯାଇଛନ୍ତି ଆଜିର ଯିଏ ଜଜ୍ ଅଛନ୍ତି, ଶଶାଙ୍କ ଶେଖର ସାର୍। ତ ବହୁତ ଭିଡ଼ ହେଇଛି। ତ ଏବେ ପାଖରୁ ଆରମ୍ଭ ହେଇଯାଇଛି ଅଡ଼ିସନ୍। ଆଉ ଆମର ବହୁତ ଲେଟ୍ରେ ଅଛି। ଆଉ ଆମର 106 ନମ୍ବର ଅଛି। ଆମେ ଅପେକ୍ଷା କରିଛୁ ବାହାରେ। ୱେଟିଂରେ ଠିଆ ହେଇଛୁ।
ଖାଲି ଟିକେ ସେ ଭିତରଟା ଆଗ ଟିକେ ଉତ୍କଳଟା ଖାଲି ଆକ୍ଟିଭ ହେଇଯିବା ଦରକାର।
ହ୍ୟାଲୋ।
ଚାଲନ୍ତୁ ଦେଖିବା ଭିତରେ। ଇଏ ହେଉଛି କଲ୍ୟାଣ ମଣ୍ଡପର ଭିତର ପାଖ।
ସମସ୍ତଙ୍କୁ କିଛି ବୁଝିହେଲାନି। ସମସ୍ତଙ୍କୁ ଗୋଟେ ବି କାହାକୁ କହିନି ଯେ ତମେ ହେଇଛ, ତମେ ହେଇନ କାହାକୁ।
ଦେଖନ୍ତୁ, ଏଠି ସୁଟିଂ ଚାଲିଛି।
ଲାଇନ୍ କରୁଛ କ'ଣ?
ଗାଇକି ଆସିଥାନ୍ତି।
ଆଉ ଥରେ ଅଛି ପରା।
ହଁ, ମାନେ ସେ ଆଉଥରେ।
ଆଉ ଥରେ ଆସ, ସେଇଠୁ ଆସ, ଯାଅ ଯାଅ, ହଁ।
ଯିବା, ସବୁ କ୍ୟାମେରା ରୋଲ୍ କରିଦିଅ।
ଦୌଡ଼ିକି ଆସ।
ପଛ ଗୋଟେ ଗୋଟେ ଲଗେଇ ପାରିବ, ଭଲ କଥା। ଲଗେଇ ପାରିବ କି?
ବିନୋଦ ଭାଇ, ତମେ ସେଇଠୁ ଧର, ତମେ ଜଣେ ସେଇଠୁ ଜୁମ୍ ଆଉଟ୍ କରିକି ଧରିବ, ହେଲା?
ଜଣେ ଜୁମ୍ ଆଉଟ୍ କରୁଛି।
ରଖିବି କରିଦବ।
ସେଇ ଯୋଉ କେବୁଲଟା ଟିକେ ଦେଖିଲନି ଆଉ। ଆରେ, କେବୁଲଟା ଟିକେ ଦେଖିଲନି।
କୋଉ କେବୁଲଟା ଭାଇ? ଏତେ କଥା କରିବ।
ସେଇଟା ହାତରେ କରେଣ୍ଟ ଲାଗିବ, ଏଇଟା ଛିଡ଼ି ଯାଇଥିବ। ଛିଡ଼େଇ ଦିଅ ଟୋଟାଲି।
ଯିବା।
ଯିବା, ରୋଲ୍। ପୁରା ହୋ ହଲ୍ଲା କରିକି ଜୋର ସୋରେ ଚିୟର ଅପ୍, ଦୌଡ଼ିକି ଆସ, ଆସ, ଆରେ ଆସ ଜଲ୍ଦି। ପଳା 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 ପଳା। ଆରେ ପୁଅ ପିଲାମାନଙ୍କର ଶୋଇପଡୁଛ।
କଲ୍ କରୁଛି, ରିସିଭ୍ କର।
ରହିଯା, ମୁଁ କହିବି। ରହିଯା, ଗୋଟେ ଶୁଣ, ମୋର ଗୋଟେ କଥା ଶୁଣ।
ଜଣେ ଗାଅ ଆଗ ପଢିବ, ତମେ ପଛକୁ ପଛକୁ ଚାଲ। ଝିଅ ଯା, ଝିଅ ଯା। ଭାଇ, ରୁମରେ ନେଇ। ସମସ୍ତେ ଏବେ ସମସ୍ତେ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଝିଅ ସେଠି ପଢ।
ଆଉ କିଛି ଦିନ ବଞ୍ଚି
ଯାଅ ଯାଅ, ଓଭରଲ୍ୟାପ୍ ହେଇଯାଅ। ଆରେ, ସେଇଟା କାହା?
ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ଦାଉ ସାଧେନା, ଦାଉ ସାଧେନା, ଦାଉ
ସାର୍।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେନା, ଦାଉ ସାଧେନା,
ମୁଁ ଅଙ୍କିତା ଜେନା। ଆଜି ବାଲେଶ୍ୱରରେ ଭଏସ୍ ଅଫ୍ ଓଡ଼ିଶାର ଅଡ଼ିସନ୍ ଚାଲିଛି। ତାର ସୁଯୋଗ, ଭଏସ୍ ଅଫ୍ ଓଡ଼ିଶାର ସୁଯୋଗ ମୋତେ ମିଳିନଥିଲା। ଆଜି ମୁଁ ତାର ଅଡ଼ିସନ୍ ଦେଲି। ସେକେଣ୍ଡ ରାଉଣ୍ଡ ବି ଅଡ଼ିସନ୍ ଦେଇଛି। ଦେଖାଯାଉ କ'ଣ ହେଉଛି। ଦିଲ ସେ ଗାଆନ୍ତୁ, ଦୁନିଆ ଚଲେଇବ।
ମୂର୍ତ୍ତିଟା ଏଠି ତଳକୁ ଆସିବା, ପୂଜା ସେଇଠି ରହିବ।
ଆମେ ଅଡ଼ିସନ୍ ଦେଇକି ଆସିଲେ। ଫାର୍ଷ୍ଟ ରାଉଣ୍ଡ କ୍ଲିୟର ହେଲା, ସେକେଣ୍ଡ ରାଉଣ୍ଡ କ୍ଲିୟର ହେଇଯିବ ଜଣା ନାହିଁ, ତ ଆମକୁ କଲ୍ କରି ଜଣାଇବେ କହିଲେ। ତ ବହୁତ ଭଲ ଲାଗିଲା। ବହୁତ ଦିନର ଆଶା।
ତ ମନ ପୁରା ଖୁସି ହେଇଗଲା ଅଡ଼ିସନ୍ ଦେଇକି। ନେକ୍ସଟ ଯାହା ବି ହଉ ଜଣା ନାହିଁ, କିନ୍ତୁ ଏବେ ପୁରୀ ଆସିଅଛି।
ଖାଉଛ? ଖାଇବ?
ଆଗ ଗୀତରୁ ଆରମ୍ଭ କରିବା ନା କ'ଣ କରିବା?
ହଁ, ଗୀତରୁ। ହଁ, ଆଗ ଗୀତରୁ ଆରମ୍ଭ ଯିବା। ରୋଲ।
ଦେଖିଲେ ତ, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଅଡ଼ିସନ୍ ରାଉଣ୍ଡରେ ମୁଁ ତ ଅଲରେଡ଼ି ଫ୍ୟାନ୍ ହେଇଗଲିଣି ଆମ ଝିଅମାନଙ୍କର, and I am very sure କି ଏଇଥରକ ସିଜନ୍ 5ରେ ଜଣେ ଝିଅ ହିଁ ଟ୍ରଫି ନେବ।
ନିଶ୍ଚିତ ଗୋଟେ ପୁଅ ଜିତିବ ନା?
ପୁଅ ଜିତିବ? ତାହେଲେ ତମ କମାଲ ଟିକେ ଦେଖା, ଆମେ ଟିକେ ଶୁଣୁ ତମ।
ଠିକ ଅଛି, ଠିକ ଅଛି, ହେଇଯାଉ, ହେଇଯାଉ।
ସାଉଣ୍ଡ ଦେଇକି ଯାଅ।
ହଁ, ଯେ ସମସ୍ତଙ୍କ ସିଙ୍କରେ ଯିବା ଦରକାର ଆଉ ଜଣେ ଆଗକୁ ପଳେଇଲେ।
3, 2, 1, go.
ସେଇ ବର୍ଷା, ସେଇ ରାତି ମନେ ପଡ଼େ।
ପଛପଟେ ଉଠି ଯାଆନ୍ତୁ ମ୍ୟାଡ଼ାମ, ପଛପଟେ ଭାଇ, ପଛପଟେ ପଳାନ୍ତୁ, ଟିକେ ଦୂରକୁ ପଳାନ୍ତୁ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ ମୁହଁ ଦେଖି ହେଇଥିଲା ପାଖାପାଖି, ନଜର ନଥିଲା କେଉଁଆଡ଼େ।
ବିନୋଦ ଭାଇ, ପଳେଇ ଆସ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ
କହିବେ ମତେ, ମୁଁ କହିବି, ଜଣେଇବି।
ମନେ ପଡ଼େ।
All the best ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନି।
ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି, ତ ଆମେ ଏଇଠି ଅପେକ୍ଷା କରିଛୁ। ଆମେ ମୁଢ଼ି ଖାଇ ଦେଇଛୁ। ମୁଢ଼ି ତାପରେ ଅପେକ୍ଷା କରୁଛୁ। ଲଞ୍ଚ ଟାଇମ୍ ସରିଲା ପରେ ଆଉ ଥରେ ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାର୍ଷ୍ଟ ରାଉଣ୍ଡ ସରିଯାଇଛି ରାଜାବାବୁଙ୍କର, ଏବେ ସେକେଣ୍ଡ ରାଉଣ୍ଡ ଅଛି।
ଚାଲ, ଆମକୁ ଯେମିତି ସେ ଶିଖେଇବେ, ଆମେ ସମସ୍ତେ ସେମିତି କରିବା, ଠିକ ଅଛି? ଯେମିତି ଏକ୍ସପ୍ରେସନ୍, ବସି ବସି ଚलो। ଓକେ, ତ ଆଦ୍ୟାଶା ସେଇ ଏକ୍ସପ୍ରେସନ କପି କରିବା। ରେଡି ଆଦ୍ୟାଶା? 3, 2, 1, ଗୋ। ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ବାह ବାह, ଆଦ୍ୟାଶା ପୁରା ସବୁଥିରେ ଏକ୍ସପର୍ଟ, ପୁରା ମଲ୍ଟି ଟ୍ୟାଲେଣ୍ଟେଡ। ଟିକେ ତାଳି ହେବ ଆଦ୍ୟାଶାଙ୍କ ପାଇଁ। ତା ବାଦ ତାହେଲେ ଆଦ୍ୟାଶା।
ତ ଫାଇନାଲି ସେକେଣ୍ଡ ରାଉଣ୍ଡ ଅଡ଼ିସନ୍ ସରିଯାଇଛି ରାଜାବାବୁଙ୍କର। ଆଉ କ'ଣ କହିଲେ ତାଙ୍କୁ ଟିକେ ପଚାରିବା। କ'ଣ କହିଲେ ସେଇଠି?
କହିଲେ ନେକ୍ସଟ ରାଉଣ୍ଡ ପାଇଁ କଲ୍ ଆସିବ।
ତ ନେକ୍ସଟ ରାଉଣ୍ଡ ପାଇଁ କଲ୍ ଆସିବ, ତ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଆଜିର ଅଡ଼ିସନ୍ଟା କେମିତି ଥିଲା? ଭଲ?
ମୁଁ ତ ମୋ ତରଫରୁ ବେଷ୍ଟ ଦେଇଦେଇଛି, ତାପରେ ଦେଖାଯାଉ ଜଜେସଙ୍କର ମାନେ ମତ କ'ଣ ହେଉଛି।
ଠିକ୍ ଅଛି।
ବହୁତ ଧନ୍ୟବାଦ। Thank you so much ମାଉସୀ, ଆଉ ଅଲ୍ the best.
ତ ଫାଇନାଲି ଅଡ଼ିସନ୍ ତ ସରିଗଲା, ଆଉ ଏବେ ଆମେ ଘରକୁ ପଳାଉଛୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।